ଦଲାଲଙ୍କ କବଜାରେ ଟିପିଏସ୍ଓଡିଏଲ୍। ମହତ୍ ଉଦ୍ଦେଶ୍ୟ ନେଇ ପ୍ରାଇଭେଟ୍ ହାତକୁ ମିଟର ରିଡିଂ ଓ ବିଦ୍ୟୁତ୍ ଶୁଳ୍କ ଆଦାୟ ଦାୟିତ୍ୱ ଟେକି ଦେଇଛି ଟିପିଏସ୍ଓଡିଏଲ୍। ହେଲେ ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା ଓ ଶିବାନନ୍ଦ ଦାସଙ୍କ ପରି କିଛି ଦଲାଲ ଏହାର ସୁଯୋଗ ନେଇ ଦୀର୍ଘ ବର୍ଷ ହେଲା ଶୋଷଣ ଚଳାଇଛନ୍ତି। ଯୁବକମାନଙ୍କୁ ରୋଜଗାର ଦେବା ନାଁରେ ଟଙ୍କା ଲୁଟୁଛନ୍ତି ଓ ମହିଳା ସ୍ୱୟଂ ସହାୟକ ଦଳକୁ ମଧ୍ୟ ହାରାସ କରି ନିଜେ ମାଲାମାଲ ହେଉଛନ୍ତି। ଦେଖନ୍ତୁ ଗଞ୍ଜାମ ଭଞ୍ଜନଗରରୁ ଏହି ରିପୋର୍ଟ। ଭଞ୍ଜନଗର ଅଞ୍ଚଳରେ କିଛି ପ୍ରାଇଭେଟ୍ ଏଜେନ୍ସି ବୁଧମ ବିଲ୍ଡରରେ ମିଟର ରିଡରରେ ନିଯୁକ୍ତି ଦେବା ନାମରେ ମାରଣ ତାରଣ ନୀତିରେ ଟେଣ୍ଡର ହାତେଇବା ପରେ ମାଙ୍କଡ଼ ହାତରେ ଶାଳଗ୍ରାମ ନୀତିରେ ନିଜକୁ ସର୍ବେସର୍ବା ଚିନ୍ତା କରି ଶୋଷଣ କରିଆସୁଥିବା ଅଭିଯୋଗ ହୋଇଛି। ପିଲାଙ୍କୁ କାମ ଦେବାକୁ କହି ସେମାନଙ୍କଠାରୁ କାହାଠାରୁ 30,000, କାହାଠାରୁ 40,000 ଟଙ୍କା ଲାଞ୍ଚ ଆକାରରେ ନେଉଛନ୍ତି। ପର ମୁହୂର୍ତ୍ତରେ କାମ ଠିକ୍ ହେଉନଥିବା କହି ମାସେ 2 ମାସ ପରେ ସେମାନଙ୍କୁ କାମରୁ ବହିଷ୍କାର କରିଦେଉଛନ୍ତି। ଏମିତିକି ସେମାନଙ୍କୁ ତାଙ୍କ ଟଙ୍କା ମଧ୍ୟ ଫେରାଉନଥିବା ଅଭିଯୋଗ ହୋଇଛି। ଅନେକ ଗରିବ ଯୁବକ ଏଭଳି ସମସ୍ୟାରେ ସମ୍ମୁଖୀନ ହୋଇଥିବା ପ୍ରକାଶ କରିଛନ୍ତି। ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଶିବାନନ୍ଦ ଦାସ ଯୁବକମାନଙ୍କଠାରୁ ଟଙ୍କା ନେଇ ଠକିଥିବା ଅଭିଯୋଗ କରିଛନ୍ତି।
ପ୍ରଧାନ, ଗ୍ରାମ ଜିରମ୍ବା, ପଞ୍ଚାୟତ ଦଦରଣ୍ଡା, ବ୍ଲକ ଭଞ୍ଜନଗର।
ଆଚ୍ଛା ଭାଇ, କ'ଣ ଆଜି ଅଭିଯୋଗ କ'ଣ କଲ ତମେ ଅଫିସରେ ଆସିକି?
ମୁଁ ଆସିଥିଲି, ମୋର ଯେଉଁ ଦରମା ପଇସା 3 ମାସ ଯେଉଁ ମୁଁ କାର୍ଯ୍ୟ କରିଥିଲି ମିଟର ରିଡ଼ିଂରେ ଦରମା ପଇସା ତ ମୋତେ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଟଙ୍କା ଯେଉଁ ମାଗିଥିଲେ, ସେ ପଇସାଟା ମୋତେ ରିଟର୍ଣ୍ଣ କରାଯାଉ ବୋଲି ମୁଁ ଆସିଥିଲି। ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ବି କହିଲେ, ଆଉ ମୁଁ ଲିଖିତ ଆକାର ଯେଉଁ ଦେଇଛନ୍ତି ସେଇଟାକୁ ମୁଁ ଜଣେଇଦେବି ବୋଲି ସେମାନେ କହିଛନ୍ତି।
କେତେ ଟଙ୍କା ଲାଞ୍ଚ ଦେଇଥିଲ ତମେ?
ମୋତେ 30,000 ଟଙ୍କା ମୋତେ ମାଗିଥିଲେ।
କିଏ ନେଇଥିଲା?
ସୁଶାନ୍ତ ପଣ୍ଡା, ପ୍ରଶାନ୍ତ ପଣ୍ଡା ସେମାନେ ମାଗିଥିଲେ।
ବହୁତ ଦୁଃଖ ଲାଗୁଛି ସାର୍, ଯେମିତି କଲେଣି। ମୁଁ 2 ମାସ ହେଲା ଘରେ କାନ୍ଦୁଛି ଖାଲି। ମୋର ଆର୍ଥିକ ପରିସ୍ଥିତି ବହୁତ ଅସମ୍ଭବ। ମୁଁ ବାରମ୍ବାର ଫୋନ୍ କରି ମୋତେ କାମ ଦିଅ, କାମ ଦିଅ, ମୋତେ କାମ ଦେବେନି। ହେଲେ ମୋଠୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜଏନ୍ ହେଲି, ମୋତେ ସେଇଠୁ ସାର୍ ମୋତେ 20,000 ଟଙ୍କା ମାଗିଥିଲେ ଲାଞ୍ଚ। ଅଧିକ ଟିକେ ମାଗିଥିଲେ, ମୁଁ 20,000 ଦେଇପାରିଲି। ମୁଁ ପ୍ରାୟ ବର୍ଷେ ପରେ ହେଇଯିବ ମୁଁ କାମ କରିବାର। ଏବେ ହଠାତ୍ ମୋତେ 2 ମାସ ହେଲାଣି କାମରୁ ବସେଇ ଦେଇଛନ୍ତି। ମୁଁ ଘରେ ଆଗ ରହୁଛି, କୁଆଡ଼େ ଯାଉନି।
କିଏ ପଇସା ନେଇଥିଲା ଏଇଟା?
ତାର ଶିବାନନ୍ଦ ଦାସ, ପ୍ରଶାନ୍ତ ପଣ୍ଡା।
ଲିଖିତ ଭାବେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। କେବଳ ଯୁବକମାନଙ୍କୁ କାହିଁକି, ବିଲ୍ କଲେକ୍ସନ କରିବା ପାଇଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ହେଲେ ସେମାନଙ୍କଠାରୁ ମଧ୍ୟ ଲାଞ୍ଚ ଆକାରରେ ଟଙ୍କା ଦାବି କରୁଛନ୍ତି। ତାହା ନଦେଲେ ବିଭିନ୍ନ ସମସ୍ୟା ସୃଷ୍ଟି କରି ମାନସିକ ଚାପ ଦେଉଥିବା, ଏପରିକି କାମରୁ ବହିଷ୍କାର କରିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। କିଛି ମହିଳାଙ୍କୁ ରାତିରେ ଫୋନ୍ କରି ଦୁର୍ବ୍ୟବହାର କରୁଥିବା ମଧ୍ୟ ଜଣାପଡ଼ିଛି। ଏତେ ସବୁ ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ୍ ବିଭାଗ ଏହି 3 କର୍ମଚାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କାହିଁକି? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଯଥା ପୂର୍ବମ ତଥା ପରଂ ଭଳି ଶୋଷଣ ପାଇଁ ସୁଯୋଗ ଦେଇ ଚୁପ୍ ବସି ପଡୁଛି।
ସେମାନେ ଆସିକି ଅଭିଯୋଗ ଦେଲେ ଯେ କ'ଣ ତାଙ୍କଠୁ 40,000 ଟଙ୍କା ନେଇଛନ୍ତି ଆଉ 30,000 ଟଙ୍କା ନେଇଛନ୍ତି। ଏ ଖବର ତ ଆମ ପାଖରେ ନଥିଲା। ଆଜି ଆମ ରିଟିନ୍ ହିସାବରେ ଜଣେ ଅଭିଯୋଗ ଦେଇଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି। ଏବେ ଯେଉଁ ନୂଆ ଏଜେନ୍ସି ଆସୁଛି, ଆମେ ଏଇ ଯେଉଁ ଅଭିଯୋଗକୁ ତାଙ୍କୁ ଫରୱାର୍ଡ଼ କରିବୁ, ସିଏ ଯାହା ପଦକ୍ଷେପ ନେବେ।
ସାର୍, ମହିଳା ସ୍ୱୟଂସହାୟକ ଗୋଷ୍ଠୀ କିଛି ଦିନ ତଳେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ବେଳେ ତାଙ୍କେ ଦେଇଥିଲେ ଯେ ତାଙ୍କୁ କିଛି ପଇସା ମାଗୁଛନ୍ତି, ନହେଲେ ତାଙ୍କେ ପଞ୍ଚାୟତ ଭାଇ ଅଲଗା ପଞ୍ଚାୟତକୁ ଟ୍ରାନ୍ସଫର୍ କରୁଛନ୍ତି। ଏଥିପାଇଁ ସାର୍ ଦୃଷ୍ଟି ଆକର୍ଷଣ କଲେଣି କି?
ନାଇଁ, ସେଇଭଳିଆ କିଛି ଅଭିଯୋଗ ଆସିନି ଆମ ପାଖକୁ। ଯଦି ଆସେ, ତାଙ୍କ ସହିତ ଆମେ କଥାବାର୍ତ୍ତା ହବୁ।
ସାର୍, ବର୍ତ୍ତମାନ ଏ ଘଟଣାକୁ ଆପଣ କିପରି ଦେଖୁଛନ୍ତି ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ?
ଶୁଣନ୍ତୁ, ଯଦି ଆପଣ ଦେଇଛନ୍ତି ଲିଖିତ ଅଭିଯୋଗ, ସେ ତାଙ୍କର ଇନକ୍ୱାରି ହେଲା ପରେ ଜଣାପଡ଼ିବ କେଉଁଟା ସତ, କେଉଁଟା ମିଛ। ଓକେ, ଯଦି ସତ ବାହାରିଲା ବୋଲେ ନିହାତି ପଦକ୍ଷେପ ନେବେ ସେମାନେ ଏଜେନ୍ସି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।